ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍‌କୁ। ତ ଆଜି ଆକ୍ଚୁଆଲି ଆମେ ଯାଉଛୁ କେଉଁଠିକି? କୋରିୟର ଅଫିସ୍, କାହିଁକିନା ମୋର ଗୋଟେ ପାର୍ସଲ୍ 3-4 ଦିନ ହେବ, 4-5 ଦିନ ହେବ ଆସୁନି। ଆଉ ମୋତେ ବହୁତ ଡର ଲାଗୁଥିଲା କି କାହିଁକି ଆସୁନି, କାହିଁକି ଆସୁନି, କାହିଁକିନା ପାର୍ସଲଟା ଭାଇ ମୋର ଦରକାର ଥିଲା। ଆଉ ପାର୍ସଲ ବିଷୟରେ ଡିଟେଲ୍ସ ମୁଁ ଆଉ କେବେ କହିବି। ଆକ୍ଚୁଆଲି ମୁଁ ସେଇଟା ସିନ୍ ଆପ୍ରୁ ଅର୍ଡ଼ର କରିଥିଲି। ବାକି ସେ ପାର୍ସଲଟା ମାନେ ଲିସା ଆଉ ମୁଁ ସାଙ୍ଗରେ ହିଁ ଅର୍ଡ଼ର କରିଥିଲୁ। ବାକି ଲିସାର ପାର୍ସଲ ପଳେଇ ଆସିଲା, ମୋର ପାର୍ସଲ ଆସିଲାନି। ମୋତେ ସେଥିପାଇଁ ବହୁତ ଡର ଲାଗିଲା କି କ'ଣ ପାଇଁ ମୋର ହିଁ ପାର୍ସଲ ଆସିଲାନି। ତାପରେ ଡେଟ୍ ଘୁଞ୍ଚି ଘୁଞ୍ଚି ଚାଲିଲା, ମାନେ ସେଇଠି ଲେଖା ଆସିଲା କି 21 ତାରିଖ ଆସିବ, ତାପରେ ପୁଣି ଦେଖିଲା ବେଳକୁ 23 ତାରିଖ, ତାପରେ 25 ତାରିଖ। ପୁଣି ଆଜି ଦେଖିଲି, ଆଜି ସକାଳୁ ମୁଁ ଖୋଲିକି ଦେଖିଲି, ଲେଖିଲା କି 26 ତାରିଖ ଆସିବ। ତ ମୋତେ ବହୁତ ହି ଡର ଲାଗିଲା। ମୁଁ ଡାଇରେକ୍ଟ ସେ କୋରିୟର ଅଫିସକୁ ଗଲି। ଆମ ଘର ପାଖରେ ହିଁ ସେ କୋରିୟର ଅଫିସ୍, ଘର ପାଖରେ ନାହିଁ, ମାନେ ପାଖାପାଖି। ତ ମାଉସୀ ଘରେ ଯେହେତୁ ମୁଁ ଥିଲି ସଇଲଙ୍ଗରେ, ଏଇଠୁ ହିଁ ଆମେ ପଳେଇଲୁ ସେ କୋରିୟର ଅଫିସକୁ ଆଉ ଆମେ ନେଇକି ପଳେଇ ଆଇଲୁ ପାର୍ସଲ। ତ ପାର୍ସଲ ଖୋଲିକି ଦେଖିଦେଇଛି, ଭଲ ଚଳିବ, ମାନେ ଏତେ ବି ଖାସ୍ ହେଇନି, ଏତେ ବି ଖରାପ ହେଇନି, ପିନ୍ଧି ହେବ, ଭଲ ଲାଗୁଛି। ମୁଁ ଆକ୍ଚୁଆଲି ଓଭର ସାଇଜ୍ ଟି ସାର୍ଟ ଦୁଇଟା ଅର୍ଡ଼ର କରିଥିଲି ଆଉ ଗୋଟେ ଟପ୍ ଅର୍ଡ଼ର କରିଥିଲି। ଓଭର ସାଇଜ୍ ଅର୍ଡ଼ର କରିବାର କାରଣ ହେଉଛି କାହିଁକିନା ବାଇଚାନ୍ସ କପଡ଼ା କିଛି ଖରାପ ପଡ଼ିବ ଆଉ ଟାଇଟ୍ ଅର୍ଡ଼ର କରିଥିଲେ ଭଲ ଲାଗିବନି, ବୁଝିବାକୁ ମାନେ ବୁଝିପାରୁଥିବେ ଯେଉଁମାନେ ଗର୍ଲସ ଅଛନ୍ତି। ତ ସେଇଥିପାଇଁ ମୁଁ ଓଭର ସାଇଜ୍ ଟି ସାର୍ଟ ଦୁଇଟା ଅର୍ଡ଼ର କରିଥିଲି। ବହୁତ ହି ଓଭର ସାଇଜ୍ ପଳେଇ ଆସିଲା ଭାଇ, ମାନେ ଏତେ ଢିଲା ହେଉଛି ମୋତେ କହିବି ହେବନି। ଚଳିବ, ଢିଲା ଏବେ ପିନ୍ଧି ହେବ, ଢିଲା ହେଲେ ପିନ୍ଧି ହେବ, ଟାଇଟ୍ ହେଲେ ଭାଇ ପିନ୍ଧି ହେବନି, ଭଲ ଲାଗିବନି। ମୁଁ ଆକ୍ଚୁଆଲି ଏତେ ଟାଇଟ୍ ପିନ୍ଧିବା ପସନ୍ଦ କରେନି, ସେଇଥିପାଇଁ ତ ମୋତେ ଢିଲା ଫିଲା ଲୁଜ୍ ଭଲ ଲାଗେ। ତ ପୁଣି ଘରକୁ ଆସିକି କୁନୁ ଭାଇ ଫୋନ୍ରୁ ଆଉ ମୋ ଭଉଣୀ ଫୋନ୍ରୁ ଦୁଇଟା ଡ୍ରେସ୍ ଅର୍ଡ଼ର କରିଛି। ଆକ୍ଚୁଆଲି ଲିସା କହିଥିଲା ଏମିତି ଅର୍ଡ଼ର କର, ଏଇଟା ସେଇଟା ଲିସା ପାଖରୁ ହିଁ ମୁଁ ଜାଣିଛି। ତ ଚାଲନ୍ତୁ, ଲିସାକୁ ବହୁତ ବହୁତ ଧନ୍ୟବାଦ, ମୋର ଏତେ ସାରା ଡ୍ରେସ୍ ହେଇଗଲା। ମୋ ମାମା କହୁଛି ଏଗୁଡ଼ା ସବୁ ଦଶହରାରେ ପିନ୍ଧିଦେବୁ ତୁ, ଦଶହରା ଅଷ୍ଟମୀ କହୁଛି କି ଅଷ୍ଟମୀରେ ଏଗୁଡ଼ା ସବୁ ପିନ୍ଧିଦେବୁ ଆଉ କିଛି ନୂଆ ଡ୍ରେସ୍ ଅଣା ହେବନି। ଏମିତି ହେଇପାରିବନି। I'm really sorry.
ଫେରେଇବି ପୁଣି ଫେରେଇ ହବନି ନା।
ହୁଁ, ତିନିଟା ହିଁ ଅଛି। ହୁଁ, ତିନିଟା ହିଁ ଅଛି। ରଖିଦେ, ଦେଖିଦେ ଟିକେ, ରଖିଦେ। ନେଲେନି କାହିଁକି?
କ'ଣ ହେଲା?
ପଇସା ନେଲେନି। ଏ ଜିରୋ ଅଛି ଏଠି। ଜୁମ୍ କରିକି ଦେଖ। ଗାଇସ୍, ଆମେ ଏ ଜାଗାକୁ ଏବେ ଫାର୍ଷ୍ଟ ଟାଇମ୍ ଆସିଲୁ ହିଁ। ଗାଇସ୍, ତ ଦେଖିଲେ ଆପଣମାନେ କେମିତି ମୋ ଭଉଣୀ ମୁହଁ ଲୁଚେଇ ସାରିଲାଣି। ଦେଖିଲେ ଆପଣମାନେ କେମିତି ଆମେ ଆଣିଲୁ ପାର୍ସଲ ଯାଇକି। ଆକ୍ଚୁଆଲି ମୋ ପାର୍ସଲଟା ଆସୁ ହିଁ ନଥିଲା, ମାନେ କ'ଣ ଡେଟ୍ ଥିଲା ମୋର 21 ତାରିଖ ଆସିବାର। ମୁଁ ଏଗୁଡ଼ା ସବୁ ଯାଇକି ଘରେ କଥା ହେଉଛି ଆପଣମାନଙ୍କ ସହିତ। କୁକୁଲା ଛୁଆ। ତ ଏଇଟା ଆମର ଘସିପୁରାର। ଛାଡ଼, ଯାଜପୁର ତ ଯାଇ ହେଲାନି, ଘସିପୁରା ହିଁ ଆମେ ଦେଖିଦବା, ବୁଲିଦବା। ସେପଟେ ଆମ ଘର, ମାନେ କଣ ନଈ ସେପଟେ ଆମ ଘର, ନଈ ଏପଟେ ମାଉସୀ ଘର।
ଆପଣମାନେ ଦେଖିଦେବେ। ପୋଲିସ ନା କଣ?
ମତେ କହିବ ଏଇଟା କଣ କରିଛି।
ଏଇ ଗୁପଚୁପ ଦୋକାନ ପାଖରେ ରହିବୁ।
ହଁ। ଆରେ, ଲାଜ ଲାଗିଲାଣି ମତେ।
ହଲେଇଥିଲା ସେ କ୍ୟାମେରାକୁ। ଆଉ ଗୋଟେ
କଣ ଏମିତି ଖାଉଛୁ ଭାତ ଖାଇଲା ଭଳିଆ ରୁଟି? ଆମେ ଏବେ ଯାଉଛୁ ମାଉସୀ ଘର ଅଭିମୁଖେ, କାହିଁକିନା କଣ ବୁଲିବା ପାଇଁ ଇଚ୍ଛା ହେଲା ଆଉ ଘରେ ତ ଏମିତିରେ ଆମକୁ କୁଆଡ଼େ ବି ଛାଡ଼ୁନାହାନ୍ତି। ସେଥିପାଇଁ ମାଉସୀ ଘର ଗାଁକୁ ଆମେ ଯାଉଛୁ। ଏଇଠି ପାଖରେ ତାଙ୍କ ଗାଁ। କେତେ କିଲୋମିଟର?
5 କିଲୋମିଟର।
ହଉ ତାହେଲେ ମା ଅଛି, ମତେ ଲାଜ ଲାଗୁଛି। ଆଉ ଗାଇଜ, ଆପଣମାନେ ବି ଦୃଶ୍ୟ ଦେଖିଦିଅନ୍ତୁ। ଆଉ କଣ କହିବି, ଚାଲନ୍ତୁ ଯିବା ମାଉସୀ ଘର ଗାଁକୁ। ଗାଇଜ, ସେଇଟା ଆମର ହୁଡି ଦେଖିପାରୁଥିବେ, ମାଉସୀ ଘର, ଯୋଉଠିକି ଭୂତ ବାହାରେ।
ଆଉ ନାହିଁ। ଆଉ ନାହିଁ, ଛୁଞ୍ଚି ବି ଦେଖିଦବୁ।
କଣ ପାଇଁ? ହଁ ବେ, ଲାଇଟ୍ ଲଗେଇ ଦେଇଛନ୍ତି।
ଏବେ ଲାଇଟ୍ ଏମୁଣ୍ଡରୁ ସେମୁଣ୍ଡ।
ହଁ ଗାଇଜ, ଲାଇଟ୍ ଲଗେଇ ଦେଇଛନ୍ତି, କିନ୍ତୁ ପୂର୍ବରୁ ଏ ଜାଗାଟା ବହୁତ ଅନ୍ଧାର ଥାଏ। ଆପଣମାନେ ଯଦି ଦେଖିନାହାନ୍ତି, ପୂର୍ବ ଭ୍ଲଗ ଯାଇକି ସବୁ ଚେକ୍ କରନ୍ତୁ। ପୁରା ଏଇଟା ମଶାଣି ପୁରା ଜାଗାଟା, ଦି ସାଇଡରେ, ଏପଟେ ଏପଟେ। ଗାଇଜ, ଦେଖିପାରୁଥିବେ, କୁନୁ ଭାଇକୁ ଆମେ ସେତେବେଳଠୁ ଡାକୁଛୁ, ମାନେ କଣ ହେଇଛି କଣ ହେଇଛି, ମାନେ ସେ ଟୋଟାଲି ଶୁଣୁନି। ଆମକୁ ରାଗ ଲାଗୁଛି। ତୁ ଚଲା ଭାଇ, ତୁ ନହେଲେ ଆମକୁ ଘରକୁ ହିଁ ନେଇଯା।
ପୁଣି ପୁରା ସ୍ଲୋ ସ୍ଲୋରେ ଚଲଉଛି।
ପୁରା ସ୍ଲୋ ସ୍ଲୋ ଚଲାଉଛି, ଦେଖିପାରୁଥିବେ 20ରେ।
ଖାଲି ଗଡୁଛି ଗାଡି।
ଗାଡି ଗଡୁଛି, ଆଉ କିଛି ନାହିଁ, ସେ କିଛି ଶୁଣୁ ବି ନାହିଁ। ସମସ୍ତଙ୍କ ଲିଚୁ ଲାଇଟ୍ସ ଟିକେ ଦେଖେଇଦବା। ହଁ, ଏଇଟା ଗାଇସ୍, ଆଉ ଏପଟରେ ସମସ୍ତଙ୍କର ଟିକେ ଟିକେ ଦେଖେଇଦବା। ଆଉ ଏଇଠୁ ପୁଣି ଅନ୍ଧାର ଷ୍ଟାର୍ଟ ହେଇଗଲା। କଣ
ଏଇ କୁନୁ ଭାଇଟା କାହିଁ ଏମିତି ହଉଛି?
କୁନୁ ଭାଇ, ତୁ କାଇଁ ଏମିତି ହଉଛୁ? କଣ ତେଲ ସରିଛି ଜାଣିପାରୁନୁ କି? ତୁ ଧୀରେ ଧୀରେ ଚଲେଇଲେ ନା ତୁ ଜାଣିପାରୁନୁ? ଅଭଦ୍ର। ଆମେ ଏମିତି ବୁଲୁଛୁ ପୁରା ରୋଡରେ, କଣ ବି ଆଉ କରିପାରିବୁ? ଯୋଉ ଆମେ ଇଆଡେ ଆସିଲେ ବେଲବାହାଳି ତ ପଳେଇଥିଲେ ଲାଭ ଥାନ୍ତା।
ଯିବା ୟା ପରେ।
ଯିବା ୟା ପରେ କୁନୁ ଭାଇ, ବେଲବାହାଳି, ବେଲବାହାଳି ଟିକେ ପଳେଇବା। ଏଇଠି ବି ଲିଚୁ, ଆଉ ଏଠି ବି ଲିଚୁ ଦେଖାଉନି, ଏଇ ଦେଖିଦିଅନ୍ତୁ। ଯିଏ ବି ବାଇଚାନ୍ସ ଦେଖିଦବ ମୋ ଭ୍ଲଗ କି ମାନେ କଣ, ଯିଏ ବି ଦେଖିଦବ କି ମୁଁ ତାଙ୍କ ଘର ସବୁ ଦେଖେଇଛି, ବିନା ପରମିସନ ଆମ ଘର କାହିଁ ଦେଖେଇଲୁ, ଚଳିବ ୟାର, ଭ୍ଲଗରେ ଆଟଲିଷ୍ଟ ଦେଖେଇ ଦଉଛି, ସତ ତ ଆପଣମାନଙ୍କ ଘର ଭ୍ଲଗରେ ଆସୁଛି। ଏଠି ଗୋଟେ ଲିଚୁ ସେଇଠି।
ତୁ ବନ୍ଦ କରନି, ଲିଚୁ ଲିଚୁ ହଉଛି ଗୋଟେ ଘଣ୍ଟା ହେଲାଣି।
କାହିଁକି?
କୁନୁ ଭାଇ ଇଏ କଣ?
ଗାଇସ୍, ବାଟରେ ଆମେ ଦେଖିକି ଆସିଲୁ ଲିଚୁ ଲାଇଟ୍ସ, ମାନେ କଣ ଲଗେଇଛନ୍ତି ଘରେ, ବହୁତ ସୁନ୍ଦର ଦେଖାଯାଉଛି।
ଏତେ ସ୍ଲୋ କରିଦେଲା ବେ।
ଯଦି ଗଲାବେଳେ ଦେଖିବି, ଆପଣମାନଙ୍କୁ ଦେଖେଇବି। ଗାଇସ୍, ଏବେ ଆପଣମାନଙ୍କୁ ମୁଁ ଦେଖେଇବି ମାଉସୀ ଘର ଗାଁରେ ସବୁ ଲୋକଙ୍କର କେମିତି କଣ ଲିଚୁ ଲାଇଟ୍ସ ଲଗେଇଛନ୍ତି, ଆପଣମାନେ ଦେଖନ୍ତୁ। ଗାଇସ୍, ସେଇଟା ଜଣଙ୍କ ଘର, ଆଉ ବାକି ଏଠିକି ଲଗେଇ ନାହାନ୍ତି। ଆଗକୁ ଯିବା, ଷ୍ଟପ୍ କର। ଗାଇସ୍, ଏଟା ଆଉ ଗୋଟେ, ଆଉ ଏଟା ବି। ଗାଇସ୍, ପ୍ଲିଜ କେହି ମାଇଣ୍ଡ କରନ୍ତୁନି କି ମୁଁ ଏମିତି ଦେଖଉଛି ବୋଲି, ଆପଣମାନଙ୍କୁ ଭଲ ଲାଗିବ ବୋଲି ଦେଖଉଛି।
ବି ଆମେ କାଲି ପଳେଇବି।
ଆଜ୍ଞା, ଏଇଟା ତାଙ୍କ ଦୁର୍ଗା ମନ୍ଦିର। ୱାଓ, ଏଇଟା ଭଲ ହେଇଛି ନା?
ସେଇଠି ଆମେ ଆସିଥିଲେ ନା ଦୁର୍ଗା ପୂଜାରେ?
ହଁ, ଏଠି ବାକି ସମସ୍ତଙ୍କର ଲିଚୁ ସବୁ। ଏଇଟା କଣ ଏମିତି ଗୋଟେ କରିଛି, ତାର ଚଲେଇଛି ଗୋଟେ ଅନନ୍ୟ ବହଗଡ଼ା ନାଇଁ ଟୋଟାଲି। ଏଇଠି ଲିଚୁ ସାଙ୍ଗ ନୁହେଁ, ମଣ୍ଟୁ ଭାଇ ସାଙ୍ଗ।
ତା ସାଙ୍ଗ କିଏ ଗୋଟେ ଥିଲା।
ଆଉ ଗାଇସ୍, ସେଇ ଭିତରେ ମାଉସୀ ଘର, ମାନେ ତାଙ୍କ ଗାଁ ଘର।
ହୁଁ।
ସିଏ ଯାଇଛି ଏବେ ତେଲ ପକେଇବା ପାଇଁ, ଆଉ ମୁଁ ଏଇଠି, ଆମେ ଆମ ଭଉଣୀ ଏଇଠି। ଆମେ ଏବେ ଯିବୁ ଘରକୁ, ଘରକୁ ହିଁ ପଳେଇବୁ, ଆଉ କଣ କରିବୁ।
ଯାହା ଦେଖାଯାଉଥିବ।
ଗାଇସ୍, ଏଇ ଘରଟା ବି ଦେଖିପାରୁଥିବେ, ସୁନ୍ଦର ହେଇଛି। ଏଇଟା ବି ସୁନ୍ଦର ହେଇଛି।
ହଁ।
ଗାଇସ୍, ଗୋଟେ ଲିଚୁ ଦେଖେଇବ ବୋଲି।
ଏଇଟା, ହଁ।
ୱାଓ, ହଁ, ମାନେ କଣ ଭଲ ଲାଗୁଛି।
ମାନେ ଭଲ ଲାଗୁନି ନା? ଏପଟକୁ ବି ଲଗେଇଛନ୍ତି। ଭଲ ଲାଗୁନି ନା?
ହଁ।
ପୁରା ଆସ୍ଥେଟିକ୍।
ଗାଇସ୍, ମୁଁ ଏଇଠି ପାର୍ସଲ୍ ନେଇକି ଘରକୁ ପଳେଇ ଆସିଲି ଆଉ ଖୋଲିବାରେ ଲାଗି ପଡ଼ିଥିଲି। ଘର ଲୋକ ସମସ୍ତଙ୍କୁ ଦେଖାଉଥିଲି କ'ଣ କ'ଣ ସବୁ ପାର୍ସଲ୍ ଆସିଲା। ତ ମୁଁ ଏଇଠି ତିନିଟା ଟପ୍ ଅର୍ଡ଼ର କରିଥିଲି, ଗୋଟେ ହ୍ୱାଇଟ୍ କଲର୍ରେ, ଆଉ ଗୋଟେ, ଚାଲନ୍ତୁ ଖୋଲିବା। ନେକ୍ସଟ ଅଛି ପିଙ୍କ କଲର୍ରେ ଗୋଟେ ଟପ୍ ଅର୍ଡ଼ର କରିଥିଲି, ଯେଉଁଟାକି ସେଇଟା ବି ବହୁତ ସୁନ୍ଦର ହେଇଛି। ତ ଏଇଟା ପିଙ୍କ କଲର୍ଟା ତ ସିନ୍ ଆପ୍ରୁ ଅର୍ଡ଼ର କରିଥିଲି। ଆଉ କେମିତି କ'ଣ ହେଇଛି ତ ମୁଁ ଆପଣମାନଙ୍କୁ ଏବେ କହୁନି, ଗୋଟେ ଭିଡ଼ିଓ ବନେଇବି କ'ଣ କ'ଣ ସିନ୍ ଆପ୍ରୁ ଅର୍ଡ଼ର କରିଥିଲି। ଆଉ ଲାଷ୍ଟରେ ଆମର ଗୋଟେ ଅର୍ଡ଼ର କରିଥିଲି ପର୍ପଲ୍ କଲର୍ ଟପ୍।
କାଲିକା ପାଟ ଚୁପ୍ କର।
ଗାଇସ୍, କାଲିକା ଭ୍ଲଗ୍କୁ ଆପଣମାନେ ଅଧାରେ ଦେଖିଦେଇଥିବେ। ତ କାଲି ପରଠୁ ମୁଁ ଆଉ ଦିନ ସାରା କିଛି ବି ଭ୍ଲଗ୍ ବନେଇନି। କୁନୁ ଭାଇକୁ ଦେଖିବା ଗାଇସ୍ ଆପଣମାନେ, ମୋ ଛିଛି ଏଇଟା କ'ଣ ହେଉଛନ୍ତି ଦୁଇଟାଙ୍କ। ତ କାଲି ଆକ୍ଚୁଆଲି ଆମେ ଆଜି ସକାଳୁ ମାଉସୀ ଘରୁ ଆମେ ଆମ ଘରକୁ ରିଟର୍ନ ହେଇଯାଇଛୁ। ତ କୁନୁ ଭାଇ ଆମ ଘରେ ଅଛି। ଆମେ ଏବେ ଯିବୁ ଟିକେ ବୁଲିବା ପାଇଁ। ସନ୍ଧ୍ୟା ହେଇଯାଇଛି 7ଟା। ତ ସିଏ ଟିକେ ଯେତେବେଳେ ଥାଏ ଆମକୁ ଟିକେ ବାହାରକୁ କୁଆଡ଼େ ବୁଲିବା ପାଇଁ ନେଇଯାଏ, ନହେଲେ ତ ଆମେ ଘରେ ପଶିକି ରହିଥାଉ। ତ ସେଥିପାଇଁ ଚାଲନ୍ତୁ ଟିକେ ବୁଲି ଆସିବା ଆମ ବଡ଼ଦାଣ୍ଡ, ମାନେ ଆନନ୍ଦପୁର ବଡ଼ଦାଣ୍ଡ। ତ ଚାଲନ୍ତୁ ଯିବା। ଆଉ ମୋ ଭଉଣୀ ସେଠି ବାହାରୁଛି। ସେ ତ ସବୁବେଳେ ଲେଟ୍ରେ ହିଁ ବାହାରେ, ମୁଁ ଫାର୍ଷ୍ଟ ବାହାରେ। ନା, ଭଏସ୍ ଓଭର ଏଠି ଦେଇପାରିବିନି, ମୋତେ ଲାଜ ଲାଗିବ। ଗାଇସ୍, ଆମ ଆନନ୍ଦପୁର ବଡ଼ଦାଣ୍ଡ। ଯାହା ଟିକେ କୁନୁ ହେଇଥିଲା ବୋଲି ଟିକେ ବୁଲେଇ ଦେଲା। ଏଇଟା ମ୍ୟାଜିକ୍।
କାଠ ମଧ୍ୟ ଭଲ ଲାଗିଲା। ହ୍ୟାଲୋ, ବାସ୍, ଏଇଟା ଆମ ଦରକାର।
କାହିଁ
ଆଉ ଟିକେ ସାଉଣ୍ଡ ଦେଇଦିଅ। ସେ ଗୀତ ହଉଛି ଭିଜେଇ ଦେଇ ଯା ଥରେ ପ୍ରିୟା ତ ପାନ ଛେପରେ, କାଞ୍ଚିରେ କାଞ୍ଚିରେ ଦେଲୁ ମତେ ଚାଞ୍ଚିରେ, ତତେ ଗାଇ ଦେଲେ ତୁ କ୍ଷୀର ଦେଇ ଯା, ଆସିବ ବର ତୋର ଛିଙ୍କିବ ବାରମ୍ବାର। ଆଚ୍ଛା, ଆପଣ ଲେମ୍ବୁ ଦେଖିଛ? ଲେମ୍ବୁ କଦଳୀ ଦିନେ କଣ ହେଇଥିଲା, ଲେମ୍ବୁ କଦଳୀ ମରାମରି ଲାଗିଲେ। କଦଳୀ କହୁଛି ଲେମ୍ବୁକୁ, ଭାଇ ତତେ କାଟି ଖାଆନ୍ତି। କଣ କହୁଛି? କଦଳୀ କହୁଛି ଲେମ୍ବୁ, ଭାଇ ତତେ କାଟି ଖାଆନ୍ତି। ଲେମ୍ବୁ କହୁଛି କଦଳୀ କି, ଭାଇ ମତେ ସିନା କାଟି ଖାଆନ୍ତି, କିନ୍ତୁ ତୋତେ ଲୁଗାପଟା ଖୋଲି ଖାଆନ୍ତି। ଦେଖ, ଆସ୍ତେ ଆସ୍ତେ ଖୋଲା ହଉଥିବ, ଖିଆ ହଉଥିବ, ସେ ଯୋଉ ମଜା ଅଛି। ଆମ ସବୁ କୁନି କୁନି ଛୁଆ ତ।
ମୋ ହାତ ବିନ୍ଧିଲାଣି।
ଆଚ୍ଛା, ଲାଷ୍ଟକୁ ମୋ ସହ ସମସ୍ତେ ଡାନ୍ସ କରିବ ତ? ଯୋଉ ଗୀତ ନ୍ୟୁ ନ୍ୟୁ ଟ୍ରେଣ୍ଡ ଅଛି, ଆରେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ନାଚିବେ କି ନାହିଁ? କିନ୍ତୁ ବର୍ତ୍ତମାନ କଣ ଦେଖିବା? ମ୍ୟାଜିକ୍। ଠିକ ଅଛି। ରିକ୍ୱେଷ୍ଟ କଲେ ଭାଇ, ଏଇ ଯୋଉ ଲାଇଟ୍ ବୋର୍ଡଟା ଅଛି ଟିକେ ସାଇଡ୍ କରିଦେବେ କି? ସେ ଅଡିଏନ୍ସ ମାନଙ୍କୁ ଟିକେ ଦେଖାଯାଉନି ତ ଏଇଟାକୁ ଟିକେ ଯଦି ସାଇଡ୍ କରିଦେବେ ବେଟର ହବ, କାହିଁକିନା ଗୀତ ଗାଇବା, ଡାନ୍ସ କରିବା ଅଲଗା, ମ୍ୟାଜିକ୍ ଶୋ ସମ୍ପୂର୍ଣ୍ଣ ଅଲଗା।
ହଁ ହଁ,
ତ ନିହାତି ଭାଇ ରିକ୍ୱେଷ୍ଟ କରି ଟିକେ ଭାଇ ସାଇଡ୍ କରିଦେବେ।
ମୁଁ ମୋ ଫୋନରେ ହିଁ ଦେଖିଦଉଛି।
ଏଇଠୁ ଟିକେ ଇସ୍ୟୁ କଥା ଦେଇଦିଅନ୍ତୁ। ଆଚ୍ଛା, ଠିକ ହେଲା, ଭଲ ଲାଗିଲା। ତ ବର୍ତ୍ତମାନ ଯିବା ମ୍ୟାଜିକ୍ ଶୋ। ଆମ ସବୁ ପିଲା ରେଡି ତ?
କେତେ ଦୂରରେ ଆମେ ଅଛୁ ଆଉ କେତେ ସବୁ ଲୋକ।
କଣ ଦେଖିବା ବର୍ତ୍ତମାନ? ନା, ଯାଦୁ କାଛୁ ଖୁଣ୍ଡିଆ ମିଶେଇକି ଆମେ ଦେଖିବା, ତା ନାଁ ହଉଛି ମ୍ୟାଜିକ୍। ହଁ, ତ ସାଉଣ୍ଡ ପ୍ଲିଜ।
ତ ଏବେ ଆମେ ଘରକୁ ପଳେଇ ଆସିଛୁ। ତ ଶୁଭିଲାନି କି ବେ? ଘରକୁ ପଳେଇ ଆସିଛୁ। ତ ଶୁଭୁନି କି? ବନ୍ଦ କର ବୋଲି। ଏଟା ବନ୍ଦ କରୁନୁ। ତୁ ପାଗଳଟେ କି? ତୁ ପାଗଳଟେ କି? ଷ୍ଟପ୍ କର 2 ମିନିଟ୍। ଗାଇସ୍, କୁନୁ ଭାଇକୁ ଦେଖିବେ, କୁନୁ ଭାଇକୁ ଦେଖିବେ, ଦେଖେଇବି ତୁ ଏବେ କେମିତି ଅବସ୍ଥାରେ ଅଛୁ।
ମିରର ବାଟ ତ ଦେଖେଇଦେଲୁ, ଆଉ କଣ ରହିଲା କି? ମିରର ଦେଖାଗଲା।
Cut cut cut.
ହଉ ତାହେଲେ ଗାଇସ୍, ଆମେ ଏବେ ଘରକୁ ପଳେଇ ଆସିଛୁ। ଯେତିକି ଯାହା ପାରିଲି ମୁଁ ଆପଣମାନଙ୍କୁ ଦେଖେଇଲି, କାହିଁକିନା ଆଗରେ ବହୁତ ସାରା ଭିଡ଼ ହେଇଥିଲା। ଆମେ ଗାଡ଼ିରୁ ବି ଓହ୍ଲେଇ ନଥିଲୁ, ଗାଡ଼ିରେ ବସିକି ଆମେ ଦେଖୁଥିଲୁ। ତ ଚାଲନ୍ତୁ ଏବେ ଆମେ ଗୋଟେ ଫିଲ୍ମ ଦେଖିବୁ। କ'ଣ? ତ ଆମେ ଚାଲନ୍ତୁ ଏବେ ଗୋଟେ ଫିଲ୍ମ ଦେଖିବୁ। ଚାଲନ୍ତୁ, ତାପରେ ରାତିରେ ଯାହା କରିବି ଦେଖିବେ। ଆଜି ହିଁ ଭ୍ଲଗ୍ଟାକୁ ଏଣ୍ଡ କରିକି ଏଡ଼ିଟ୍ କରି କାଲି ପୋଷ୍ଟ କରିଦେବି। ଆମର ଏଠି ରାତିରେ ଖାଇବା ରେଡ଼ି ହେଇଯାଇଛି। ଖାଇବାରେ ହେଇଛି ଭାତ, ମଟର ତରକାରୀ, ଆଳୁ ଚିପ୍ସ, ପିଆଜ, ଆଉ ତାଙ୍କର ସେଠି ପଖାଳ, ତାର ଏଇଟା, ତାର ବି ସେଠି କୁନୁ ଭାଇର। ହଁ, ମୁଁ ଆକ୍ଚୁଆଲି ରୁଟି ବି ହେଇଥିଲା, ବାକି ମୁଁ ରୁଟି ଖାଇଲିନି, କାହିଁକିନା ମୋତେ ଏବେ ଇଚ୍ଛା ହେଉଥିଲା ଟିକେ ଖାଇବା ପାଇଁ। କ'ଣ ଗରମ ଗରମ ମଟର ତରକାରୀ ସହିତ ଗରମ ଗରମ ଭାତ ଖାଇବା ପାଇଁ ଇଚ୍ଛା ହେଉଥିଲା, ତ ସେଥିପାଇଁ ମୁଁ ଖାଇଦେଲି। ଗାଇସ୍, ତ ଆଜିକା ଭ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିକା ଭ୍ଲଗ୍ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଫିଲ୍ମ ଦେଖିକି ପୁରା କାନ୍ଦିକି ବେହାଲ ହେଇଯାଇଛି, ତ ଆଉ କିଛି କହିବା ମୁମେଣ୍ଟରେ ନାହିଁ। ତ ଚାଲନ୍ତୁ ରହୁଛି, ଜୟ ଜଗନ୍ନାଥ।